ତେବେ ଆଜି ଭୋଟିଂ ଚାଲିଛି, ମାତ୍ର କିଛି ସମୟର ଅପେକ୍ଷା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ସିଧାସଳଖ ଯିବା ଅନୁଗୁଳ, ଅନୁଗୁଳରେ କିଭଳି ଚାଲିଛି ଭୋଟିଂ ସେ ବିଷୟରେ ଜାଣିବା। ପବିତ୍ରନଗର ହାଇସ୍କୁଲ ବୁଥ୍ ନମ୍ବର 189ରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଆଉ ଖୁବ୍ କମ୍ ସମୟ, ଭୋଟିଂ ସମୟ ଶେଷ ହେଇ ହିଁ ଯାଉଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ରହିଛି। ଅନ୍ତିମ ପର୍ଯ୍ୟାୟ ଭୋଟିଂ କିଭଳି ଚାଲିଛି ଏବଂ ଅନ୍ତିମ ପର୍ଯ୍ୟାୟରେ କେତେ ସଂଖ୍ୟାରେ ଭୋଟର ଭୋଟ ଦେବାକୁ ଆସିଛନ୍ତି, କେତେ ଭିଡ଼ ଜମିଛି, ଚିତ୍ର କ'ଣ ଆପଣ ଦେଖୁଛନ୍ତି ମାନସ?
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଭାବେ କହିପାରିବା ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ଆଉ କିଛି ସମୟର ଅପେକ୍ଷା ପରେ ଶେଷ ହୋଇଯିବ ଗଣତନ୍ତ୍ର ଏ ମହାନ ପର୍ବ ଏବଂ ଏ ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ ପାଖାପାଖି 9,78,628 ଜଣ ମତଦାତା ନିଜ ନିଜର ମତାଧିକାର ସାବ୍ୟସ୍ତ ମଧ୍ୟ କରିଥିବେ। କିନ୍ତୁ ମୋଟାମୋଟି ଆପଣ ଜାଣିଥିବେ, ଆମେ ଯୋଉ ଆସି ପହଞ୍ଚିଛୁ ପାଲହଡ଼ା ନିର୍ବାଚନ ମଣ୍ଡଳୀର ଯୋଉ ରହିଛି ପରାବିଲର 189 ନମ୍ବର ବୁଥରେ, ଆପଣ ଦେଖୁଥିବେ ଶେଷ ପର୍ଯ୍ୟାୟରେ ମଧ୍ୟ ଲୋକ କିଭଳି ଭାବେ ନାହିଁ ନଥିବା ଉତ୍ସୁକତା ରହିଛି, ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆପଣ ଲୋକଙ୍କ ମନରେ ଗୋଟେ ଉତ୍ସୁକତା ରହିଥିବ, ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ସାମିଲ ହେବେ ଆଉ ସମସ୍ତେ ଏଇ ମହାନ ପର୍ବକୁ କିଭଳି ଭାବେ ଭରପୁର ଉପଭୋଗ କରିବେ ଏବଂ କିଭଳି ଭାବେ ନିଜ ନିଜର 5 ବର୍ଷର ସୁଖ ଦୁଃଖର ସାଥୀକୁ ବାଛିବେ। ଏଇ ଯୋଉ ଭିଡ଼ ହିଁ ସିଧାସଳଖ କୋଉଠି ନା କୋଉଠି ବୟାନ କରୁଛି। ଶେଷ ସମୟ, ଆଉ ଅଧଘଣ୍ଟାର ସମୟ ରହିଛି, କିନ୍ତୁ ଭିଡ଼ ଏବେ ବି ବେଶ ପରିଲକ୍ଷିତ ରହିଛି। ମତଦାତା ଅଛନ୍ତି, ପଚାରି ବୁଝିବା। କେମିତି ଦେଖୁଛନ୍ତି ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ସିଧାସଳଖ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ ଗ୍ରୀଷ୍ମ ପ୍ରଭାବରେ ଯେତେ ପରାବିଲି ଗ୍ରାମ ପଞ୍ଚାୟତର ଭୋଟରମାନେ ବର୍ତ୍ତମାନ ଅପେକ୍ଷାରେ ବସିଛନ୍ତି, ପ୍ରବଳ ଭିଡ଼ରେ ଅଛନ୍ତି। 1200 ଭୋଟରରୁ ବର୍ତ୍ତମାନ 800 ଭୋଟର ପୋଲିଂ କରିଛନ୍ତି। ବର୍ତ୍ତମାନ ଆହୁରି 400 ଅଛି। ବର୍ତ୍ତମାନ ଏ ପୋଲିଂ ସେମାନେ ଆହୁରି 400 ଭୋଟର ଭୋଟ ଦେବେ। ଲାଇନରେ ସବୁ ଠିଆ ହେଇଛନ୍ତି। ପରାବିଲି ଗ୍ରାମ ପଞ୍ଚାୟତର ସମଗ୍ର ଗ୍ରାମବାସୀ ବୃନ୍ଦ ସମସ୍ତେ ଭୋଟ ଦେବା ପାଇଁ ପୁରା ପୁରା
ପକ୍ଷେ ଆପଣ ଦେଖୁଛନ୍ତି କି ଆସିଛନ୍ତି ମତଦାନ କରିବା ପାଇଁ, ଅନୁଭବ କେମିତି ରହୁଛି, କେତେ ଉତ୍ସାହିତ ଅଛନ୍ତି ମତଦାନ?
ନିଶ୍ଚିନ୍ତ ବହୁତ ଉତ୍ସାହିତ। ସରକାର ସପକ୍ଷରେ ଭୋଟ ଯାଉଛି ଏବେ।
ନିଶ୍ଚିତ ପକ୍ଷେ ଆପଣ ମୋଟାମୋଟି ଭାବେ କହିପାରିବା, ଯଦି ଦେଖିବା ସିଧାସଳଖ 5 ବର୍ଷର ସୁଖ ଦୁଃଖର ସାଥୀକୁ ବାଛିବେ, ଭୋଟ ଦେବାକୁ ଆସିଲେ, ମୌଳିକ ଅଧିକାରକୁ ଆପଣ ବଜାୟ ରଖିଲେ, ଆଉ ଅଧଘଣ୍ଟାର ଅପେକ୍ଷା, ତାପରେ ବି ଭିଡ଼ରେ ଆପଣ ଲାଇନରେ ଛିଡ଼ା ହେଇଛନ୍ତି, କେମିତି ଅନୁଭବ?
5 ବର୍ଷ ଥରେ ଭୋଟ ଦେବାକୁ ଆମର ଅଧିକାର ଯେଉଁ ଆସେ, ଭାରି ଉତ୍ସାହ ଲାଗେ ଏବଂ ସମସ୍ତେ ଆମ ପରାବିଲି ଗ୍ରାମବାସୀ ସମସ୍ତେ ଉତ୍ସାହ ସହ ଭୋଟ ଦେଉଛନ୍ତି, ଶାନ୍ତି ରଖି ଭୋଟ ଦେଉଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଆମର ଚାରିଟା ୱାର୍ଡ ବର୍ତ୍ତମାନ ଯେଉଁ ଗୋଟେ ବୁଥ୍ ହେଇଛି, ଭାରି ପ୍ରୋବ୍ଲେମ୍ ହେଉଛି। ଯଦି ଦୁଇ ବୁଥ୍ଟାକୁ ଆମର 188 ବୁଥରେ ମିଶି କିଛି ୱାର୍ଡ ମିଶି ଯାଇଥା, ତାହେଲେ ଭୋଟ ଦେବା ଭାରି ସୁବିଧା ହୁଅନ୍ତା।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ ଅଧିକ ଆଲୋଚନା ଆମେ କରୁଥିଲେ ମଧ୍ୟ ଦେଖେଇବୁ ସିଧାସଳଖ ଚିତ୍ର କିଭଳି ଭାବେ ଆପଣ ଦେଖୁଥିବେ ମହିଳାମାନେ ମଧ୍ୟ ନାହିଁ ନଥିବା ଉତ୍ସୁକତାର ସହ ଭିଡ଼ରେ ଅପେକ୍ଷା କରି ରହିଛନ୍ତି। ଆଉ ଅଧଘଣ୍ଟାର ଅପେକ୍ଷା ଆଜ୍ଞା, ଦେଖୁଛନ୍ତି ଅପେକ୍ଷା କରିଛନ୍ତି ଲାଇନରେ, ଆଉ ଅଧଘଣ୍ଟା ପରେ ଗଣତନ୍ତ୍ରର ଯୋଉ ମହାନ ପର୍ବ ଶେଷ ହୋଇଯିବ, ଅନୁଭବ କେମିତି ରହୁଛି, ଭୋଟ ଦେବାକୁ ଆସୁଛନ୍ତି, କେମିତି ଦେଖୁଛନ୍ତି?
ଆଉ ତ ଗରମ ବହୁତ ଲାଗୁଛି, ହେଲେ ବି ଆମେ 2:30ରୁ ଆସିଲୁଣି। ୱେଟ୍ କରିବାକୁ ପଡୁଛି, ଲାଇନ୍ ଲଗାଇବାକୁ। ଯେହେତୁ 5 ବର୍ଷ ଥରେ ଏଇଟା ମାନେ ଦେବାକୁ ପଡୁଛି, ଆମେ ଯେହେତୁ ଭାରତର ନାଗରିକ, ତ ଆମେ ଦେବାକୁ ମାନେ ଇଏ ହେଉଛି, ଇଚ୍ଛୁକ ଅଛୁ ନା, ଇଣ୍ଟରେଷ୍ଟେଡ୍ ହେଇକି ଅଛୁ ଦେବା ପାଇଁ। ଆଉ ଆମେ ତ ବହୁତ ଖୁସି ଦେବା ପାଇଁ। ଯାହାହେଲେ ବି ଆମେ ଆମ ନିଜ ଇଚ୍ଛାରେ ଆମେ ଚୁଜ୍ କରିପାରିବୁ ନା କି ଆମର ଏମଏଲଏ କି ଆମ ଶାସନ କରିବେ ଆମକୁ ଆଉ।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ଏଲିନା, ମୋଟାମୋଟି ଆପଣ ଦେଖୁଥିବେ ଏ ହେଉଛି ତମାମ ଚିତ୍ର, ଯୋଉ ଚିତ୍ର କି ସିଧାସଳଖ ଭାବେ କୋଉଠି ନା କୋଉଠି ବୟାନ କରୁଛି। ଆଉ ଅଧଘଣ୍ଟା ପରେ ଗଣତନ୍ତ୍ର ମହାନ ପର୍ବ ଶେଷ ହେଇଯିବ ଏବଂ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ମାନେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଯେତେବେଳେ ମତଦାତା ଆସିବ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, ତାକୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଯୋଗାଯାଉଛି। ଗୋଟିଏ ପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ଲୋକ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛନ୍ତି ଏବଂ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ପାଲହଡ଼ା ନିର୍ବାଚନ ମଣ୍ଡଳୀ ତଥ୍ୟ ଆପଣଙ୍କୁ ଦେବି, 1,78,928 ଜଣ ମତଦାତା ନିଜ ନିଜର ମତ ସାବ୍ୟସ୍ତ କରିବେ। ଏବଂ ମୋଟାମୋଟି ଭାବେ ଆପଣ ଜାଣୁଥିବେ ଯେଉଁଭଳି ଭାବେ ଏଇ ଉତ୍ସୁକତା, ଯୋଉ ଭିଡ଼ ପରିଲକ୍ଷିତ ହେଉଛି, କୋଉଠି ନା କୋଉଠି ସିଧାସଳଖ ଭାବେ ଆପଣ ଦେଖୁଥିବେ, ଅନୁମାନ କରିବେ। ଏବଂ ଆମ ଜଣେ ବୟସ୍କ ଅଛନ୍ତି, ସିଧାସଳଖ ଭାବେ ବୁଝିଯିବି। ଆଜ୍ଞା, ଆପଣ ଲାଇନରେ ଛିଡ଼ା ହେଇଛନ୍ତି 2-3 ଘଣ୍ଟା ଧରି, ମତଦାନ ଦେଲେ, କେମିତି ଅନୁଭବ କରୁଛନ୍ତି, କେତେ ଉତ୍ସାହ ଅଛନ୍ତି?
ଲୋକମାନଙ୍କ ପରାବଲି ଗ୍ରାମ ବହୁତ ଉତ୍ସାହ। ବୋଧେ ଏ ଅଞ୍ଚଳରେ ବୋଧେ ଇଏ ଫାଷ୍ଟ ହବ। କାହିଁକି ଏଠି କିନ୍ତୁ ଟିକେ ଅସୁବିଧା ହେଉଛି କ'ଣ, ଏ ହାଇସ୍କୁଲରେ ଆମର ତିନି ଚାରିଟା ୱାର୍ଡ ବର୍ତ୍ତମାନ ପୋଲିଂ ହେଉଛି, କିନ୍ତୁ ଆର ପାଖେ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ମାତ୍ର ଗୋଟିଏ ୱାର୍ଡ। ତେଣୁ ଏଇଟା ହେଉଛି ବିଶୃଙ୍ଖଳା। ଯଦି ଦୁଇ ଭାଗ ହେଇଯାଆନ୍ତା କିଛି ଅସୁବିଧା ନାହିଁ। କାହିଁକି ଆମର ରାତି 8 ପୂର୍ବରୁ ତ କେବେ ସରିବ ନା, ଏଠି ରାତି 8 ପରେ ହେଇଯିବ ନା।
8ଟା 9ଟା ହେଇଯିବ।
ଦେଖୁନାହାନ୍ତି କେତେ ଲୋକ ଛିଡ଼ା ହେଇଛନ୍ତି, କେତେ ଭୋଟର ଛିଡ଼ା ହେଇଛନ୍ତି ଦେଖନ୍ତୁ।
ତେଣୁ ଏତିକି
ନିଶ୍ଚିତ ପକ୍ଷେ ହେଲେ ମୋଟାମୋଟି ଭାବେ ଆପଣ ଦେଖୁଥିବେ ଯୋଉଭଳି ଭାବେ ରହିଛି, ଯୋଉ ଗୋଟେ ସମସ୍ୟା ରହିଛି, ଗୋଟିଏ ବୁଥରେ ଲୋକଙ୍କର ଭିଡ଼ ବେଶ ପରିଲକ୍ଷିତ ହେଉଛି। ସେ ବୁଥକୁ ଡିଭାଇଡ କରିଦିଆଯାନ୍ତା, ହୁଏତ ଭିଡ଼ ଟିକେ କମିଯାନ୍ତା। ଏବଂ ଯୋଉଭଳି ଭାବେ ଆପଣ ଦେଖୁଥିବେ, ଢେଙ୍କାନାଳ ଲୋକସଭା କ୍ଷେତ୍ରର ଏଇ ସିଟି ଅଧୀନଟି ଆସୁଛି ପାଲହଡ଼ା ନିର୍ବାଚନ ମଣ୍ଡଳୀ। ପାଖାପାଖି 1,78,928 ଜଣ ମତଦାତା ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ, 5 ବର୍ଷର ସୁଖ ଦୁଃଖର ସାଥୀକୁ ବାଛିବେ ଏବଂ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛନ୍ତି। ଗୋଟିଏ ପଟେ ମହିଳାମାନେ ଅତି ଶୃଙ୍ଖଳିତ ଭାବେ ଠିଆ ହେଇଥିବା ବେଳେ ଅନ୍ୟପଟେ ପୁରୁଷମାନେ ମଧ୍ୟ ଅତି ଶୃଙ୍ଖଳିତ ଭାବେ ଠିଆ ହେଇଛନ୍ତି। ଏ ହେଉଛି ପରାବିଲ ବୁଥର ଦୃଶ୍ୟ ଏବଂ ଯେଉଁଭଳି ଭାବେ କୋଉଠି ନା କୋଉଠି ଗଣତନ୍ତ୍ର ମହାନ ପର୍ବ।
ମାନସ, ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବୋଲି କୁହାଯାଇପାରେ। କଷ୍ଟ ଲାଗୁଛି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି, ତା ସତ୍ତ୍ୱେ କିନ୍ତୁ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି ଭୋଟରମାନେ। ଯେତେ ବି ପରିଶ୍ରମ ପଡୁ, ଯେତେ ବି କଷ୍ଟ ହଉ, ସମସ୍ତେ ଅପେକ୍ଷା କରିବେ ଏବଂ ନିଜର ମତ ଦାନ କରିବେ ସେମାନେ। ଇଏ ହେଉଛି ସଚେତନ ଭୋଟର, ତାର ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ସମସ୍ତେ ବେଶ ଖୁସି ଅଛନ୍ତି ଏଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।